ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଆଜି ତୃତୀୟ ବା ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ ଦିନ 11ଟା ସମୟରେ ସହରର ଡେଲି ମାର୍କେଟ ସ୍ଥିତ ରାହାସ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ ସେଠାରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଡିଡି ୟୁନିଭର୍ସିଟି ପରିଷଦରେ ପହଞ୍ଚି ସେଠାରେ ଆୟୋଜିତ ବିକାଶ ମେଳା ପ୍ରଦର୍ଶନୀର ଶୁଭ ଉଦ୍ଘାଟନ କରିବା ସହ ମେଳା ବୁଲି ଦେଖିଥିଲେ। ଏହାପରେ ସରକାରଙ୍କର 100 ଦିନ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ତାଙ୍କ ସହ ମଞ୍ଚରେ କେନ୍ଦୁଝର ସାଂସଦ, ପାଟଣା ଏବଂ ତେଲକୋଇର ବିଧାୟକଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ରିମୋଟ ଜରିଆରେ ୮୫୨ କୋଟି ଟଙ୍କାର ୧୫୮ ଗୋଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ସରକାର ଜଗନ୍ନାଥଙ୍କୁ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଏହାଠାରୁ ନୀଚ କାର୍ଯ୍ୟ କ'ଣ ହୋଇପାରେ? ଓଡ଼ିଆ ଅସ୍ମିତା ସଙ୍କଟରେ ଥିଲା। ଆମେ ଆଜି ତାର ପୁନଃ ପ୍ରତିଷ୍ଠା ପାଇଁ ସମସ୍ତ ଶାସନ କଳକୁ ଓଡ଼ିଆ ଭାଷାରେ ଚଳାଇବାକୁ ସରକାର ନିଷ୍ପତ୍ତି ନେଇଛୁ। ଆଜି ପର୍ଯ୍ୟନ୍ତ କାନପୁର ଜଳସେଚନ ପ୍ରକଳ୍ପ ସମାପ୍ତ ହୋଇପାରିନାହିଁ। ହେଲେ ଆସନ୍ତା 2025 ଜୁନ୍ ସୁଦ୍ଧା ତାହା ଉଦ୍ଘାଟନ ହେବ ବୋଲି କହିଛନ୍ତି। ବଡ଼ବିଲରୁ ପାରାଦୀପ ପର୍ଯ୍ୟନ୍ତ 8 ଲାଇନ୍ ରାସ୍ତା ହେବ। ସେଥିରେ ସର୍ଭିସ ରୋଡ ମଧ୍ୟ ହେବ। ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଗଠନ ହେବ। ମା ତାରିଣୀ ମନ୍ଦିରର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସମୁଦାୟ ୨୦୦ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହା ଏକ ଜାତୀୟ ସ୍ତରର ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।